ରାଜ୍ୟ ସରକାର ମାଧୁରୀ ଦୀକ୍ଷିତଙ୍କୁ ୧କୋଟି ୬୦ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର ରହିବା, ପିଇବା, ଯିବା ଆସିବା ଖର୍ଚ୍ଚ ଛାଡ଼ିକି, ବ୍ରାଣ୍ଡ ଆମ୍ବାସଡର। ମୁଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ, କେତେ ଲୋକ ଜାଣିଛନ୍ତି ସିଏ ଆମର ବ୍ରାଣ୍ଡ ଆମ୍ବାସଡର, ତାଙ୍କୁ କୋଟିଏ ୬୦ ଲକ୍ଷ ଟଙ୍କା ଦିଆଯାଇଛି? ଆମର ରାଜ୍ୟ ସରକାର ଯେଉଁ ପଇସା ଖର୍ଚ୍ଚ କରନ୍ତି, ପ୍ରତ୍ୟେକଟି ପଇସାର ହିସାବ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ ଆମର ହେଉଛି ଓଡ଼ିଶାର ବହୁ ଲୋକଙ୍କର ରୋଜଗାରର ମୁଖ୍ୟ ଉତ୍ସ ଏବଂ ହସ୍ତତନ୍ତର ଉତ୍ପାଦିତ ଦ୍ରବ୍ୟ ଯେତେ ବିକ୍ରିବଟା ହେବ, ଓଡ଼ିଶା ରାଜ୍ୟର ହସ୍ତତନ୍ତ କାରିଗରମାନେ ସେତେ ଉପକୃତ ହେବେ ଆର୍ଥିକ ଭାବରେ ଏବଂ ଆର୍ଥିକ ଭାବରେ ଉପକୃତ ହେଲେ ଦେଶ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏବଂ ଆମର ସ୍ୱକୀୟ ପଦାର୍ଥ ଯେତେବେଳେ ବିକ୍ରିବଟା ହେବ, ଓଡ଼ିଆ ଅସ୍ମିତାର ମଧ୍ୟ ପ୍ରସାର ପ୍ରଚାର ଘଟିବ। ଆମର ଏଇଟା ଗର୍ବ। ରାଜ୍ୟ ସରକାର ମାଧୁରୀ ଦୀକ୍ଷିତଙ୍କୁ କୋଟିଏ ୬୦ ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର ରହିବା, ପିଇବା, ଯିବା ଆସିବା ଖର୍ଚ୍ଚ ଛାଡ଼ିକି, ବ୍ରାଣ୍ଡ ଆମ୍ବାସଡର। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଯେ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କରିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ନିଯୁକ୍ତି କରାଯାଏ, ତାଙ୍କୁ ନିଯୁକ୍ତି କରିବା ପରେ ଆସେସମେଣ୍ଟ କରିଛନ୍ତି କି ଯେତିକି ହସ୍ତତନ୍ତ ଉତ୍ପାଦିତ ଦ୍ରବ୍ୟ ହେଉଥିଲା ତାଠାରୁ ଅଧିକା ବଢ଼ିଛି କି, ଲୋକମାନଙ୍କର ହାତକୁ ଅଧିକା ପଇସା ବା ପ୍ରଫିଟ୍ ଆସିଛି କି, ହସ୍ତତନ୍ତର ପ୍ରଚାର ପ୍ରସାର ଘଟି ଓଡ଼ିଆ ଅସ୍ମିତାର ବିକାଶ ହେଇଛି କି? ଏତେ ସବୁ ପ୍ରଶ୍ନ ସେଥିରେ ଜଡ଼ିତ ଅଛି। ଯଦି କେବଳ ଗୋଟେ ପ୍ରଚାର ପ୍ରସାର କରିବାକୁ ବାହାନା ଦେଖାଯିବ, ନାମକୁ ମାତ୍ର କରାଯିବ, ସେଥିରେ ଓଡ଼ିଶାର କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଯିଏ ପଇସା ନେବେ ସିଏ କେତେ ପ୍ରଚାର ପ୍ରସାର କରୁଛନ୍ତି ବର୍ଷ ସାରା, ସେଇଟା ଆମେ ଜାଣିବା ଦରକାର। ମୁଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ, କେତେ ଲୋକ ଜାଣିଛନ୍ତି ସିଏ ଆମର ବ୍ରାଣ୍ଡ ଆମ୍ବାସଡର, ତାଙ୍କୁ କୋଟିଏ ୬୦ ଲକ୍ଷ ଟଙ୍କା ଦିଆଯାଇଛି?